ତିହିଡ଼ି ବ୍ଲକ ବିପଦବନ୍ଧୁ ସେବା ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ସ୍ଥାନୀୟ ଇନ୍ଦିରିଆ ଗ୍ରାମରେ ଏହି କାର୍ଯ୍ୟକ୍ରମ ହୋଇଛି। ସ୍ଥାନୀୟ ଅଞ୍ଚଳର ଇନ୍ଦିରିଆ, ସାଟିଉଟି, ବିନ୍ଦା, ସନ୍ଥପୁରା ଆଦି ଗାଁର ଲୋକଙ୍କୁ ଦିଆଯାଇଛି କମ୍ବଳ। ଗାଁର ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କୁ ଦୃଷ୍ଟିରେ ରଖି ତାଙ୍କୁ ସହାୟତା କରିବା ଲକ୍ଷ୍ୟରେ ସେମାନଙ୍କୁ ଏହି କମ୍ବଳ ଦିଆଯାଇଛି। ଏହି ସଂଗଠନ ଲୋକଙ୍କ ବିପଦ ସମୟରେ ବନ୍ଧୁ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ରଞ୍ଜୁଲତା ଗାହାଣ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ବିଜୟ ବାରିକ, ଅଲେଖ ଜେନା, ଲୋକନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ବିପଦବନ୍ଧୁ ସେବା ସଂଗଠନ, ଯେଉଁଟାକି କୋହ୍ଲ ଅମରପୁର ତାଙ୍କର ଅଫିସ। ସେମାନେ ସବୁବେଳେ ସମାଜରେ ଅସହାୟ, ନିଃସହାୟ, ଦରିଦ୍ର ଲୋକମାନଙ୍କ ପାଖରେ ସେବା ଯୋଗାଉଛନ୍ତି। ଆଜି ପର୍ଯ୍ୟନ୍ତ ସଂସ୍ଥା ରେଜିଷ୍ଟର୍ଡ ହେଇଥିଲେ ବି ମଧ୍ୟ ସରକାର ଅନୁଦାନ ସେ ଟଙ୍କାଟିଏ ବି ପାଇନାହାନ୍ତି। ତଥାପି ସେବା 20 ବର୍ଷ ହେଲା ସେମାନେ ଜାରି ରଖିଛନ୍ତି। ଆଜି ସେମାନେ ଖୁବ୍ କମ ସମୟ ଭିତରେ ଯୋଗାଯୋଗ କରିଥିଲେ ଆମ ସହିତ ଯେ କି ଯେଉଁମାନେ ଆମ ଗାଁରେ ରହିଯାଉଛନ୍ତି, ଯେଉଁ ଅସହାୟ, ନିଃସହାୟ, ବା ଆମେ ରଖିଛୁ ଟାର୍ଗେଟରେ କେଉଁମାନେ ନା ଦିବ୍ୟାଙ୍ଗ, ତାପରେ ଆମେ ରଖିଛୁ ବିଧବା, ତାପରେ ଆମେ ରଖିଛୁ ଯେଉଁମାନେ ପୁରା ପୁଅ ନାହିଁ ବା ତାଙ୍କର ଗରିବ ଶ୍ରେଣୀର ଲୋକମାନେ, ଯେଉଁଟାକି ତଳ ସ୍ତରର ଲୋକମାନେ, ସେଇମାନେ ଏଇ ଶୀତ ଦାଉର କେମିତି ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ତାକୁ ଆଖି ଆଗରେ ରଖି ପିଲାମାନଙ୍କର ଗୋଟେ ଲକ୍ଷ୍ୟ ରଖିଲେ ଯେ କି ସେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ଏବଂ ଆଜି ଅନୁଷ୍ଠାନ ତରଫରୁ ସେମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ କରିବା ପାଇଁ ସ୍ଥିର କରିଥିଲୁ। ଆଜି ଏଇ ଇନ୍ଦିରିଆ ନିତାଇଗୌର ମନ୍ଦିର ପ୍ରାଙ୍ଗଣ ନିକଟରେ ଆମେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଇଲୁ। ଆମେ ସନ୍ଥପୁରା, ସାଟିଉଟି, ଇନ୍ଦିରା ତିନି ସାହିର ଲୋକମାନଙ୍କୁ ଆମେ ଡାକିଥିଲୁ, ଯେଉଁଟାକି ଯେଉଁମାନେ ତଳ ସ୍ତରର ଲୋକ, ଏବଂ ତାଙ୍କୁ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରିଥିଲୁ।
ସର୍ବପ୍ରଥମେ ମୁଁ ବିପଦବନ୍ଧୁ ସେବା ସଂଗଠନକୁ ଧନ୍ୟବାଦ ଜଣାଉଛି ଆଉ ସମଗ୍ର ମା ମାଉସୀଙ୍କ ତରଫରୁ ସେମାନେ ବି ଆଶୀର୍ବାଦ ପ୍ରଦାନ କରନ୍ତୁ। ବିପଦ ବନ୍ଧୁ, ବିପଦ ସମୟରେ ଯିଏ ବନ୍ଧୁ, ଯେଉଁମାନେ କି ଖରା, ବର୍ଷା, ଶୀତ, କାକରର ଦହନୀୟ ହେଉଛନ୍ତି ବା ଅନୁଭବ କରୁଛନ୍ତି, ସେମାନଙ୍କୁ ବିପଦବନ୍ଧୁ ତରଫରୁ ଏତିକି ସହାୟତା ମିଳିଛି। ଆଉ ବିପଦ ସମୟରେ ଝଡ଼ା, ବର୍ଷା, ଶୀତ, କାକର ଯେତିକି ଆମର ମାନେ ବହିଯାଉଛି, ଯେଉଁ ମାନେ ପ୍ରାକୃତିକ ବିପର୍ଯ୍ୟୟ, ସେ ସମୟରେ ଯେତେବେଳେ ଆପଣମାନେ ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସ୍ୱେଚ୍ଛାକୃତ ଭାବରେ କାମ କରିପାରୁଛନ୍ତି, ଶ୍ରମ ଦେଇପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।